ନମସ୍କାର ଦର୍ଶକ ବନ୍ଧୁ, ଗାଁଠୁ ସହର ସବୁ ଖବରକୁ ସ୍ୱାଗତ କରୁଛି ମୁଁ ସଂଗ୍ରାମ ତ୍ରିପାଠୀ। ସମଗ୍ର ଓଡ଼ିଶାରେ ଯୁବଶକ୍ତି ନ୍ୟୁଜ୍ ପକ୍ଷରୁ ଆରମ୍ଭ ହୋଇଛି ସବୁଜ ଓଡିଶା କାର୍ଯ୍ୟକ୍ରମ। ଲକ୍ଷ୍ୟ ରହିଛି ଗଛଟିଏ ଲଗାନ୍ତୁ, ପରିବେଶ ବଞ୍ଚାନ୍ତୁ। ଭଦ୍ରକ ଜିଲ୍ଲାର ବିଭିନ୍ନ ବ୍ଲକରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରୁଛନ୍ତି ଧାମନଗର ପ୍ରତିନିଧି ଜ୍ୟୋତିପ୍ରକାଶ ସାମଲ।
ଯୁବଶକ୍ତି ନ୍ୟୁଜ୍ର ଏହା ଏକ ଅଭିନବ ପ୍ରୟାସ। ଆପଣମାନେ ଲକ୍ଷ୍ୟ ରଖିଥିବେ, ଫନି ଅମ୍ଫାନ ବାତ୍ୟା ପରେ ପରେ ପ୍ରାକୃତିକ ବିପର୍ଯ୍ୟୟ ଘଟିଛି। ଏ ବିପର୍ଯ୍ୟୟରେ ବହୁ ଗଛ ନଷ୍ଟ ହୋଇଛି। ତେଣୁ ଏହାକୁ ଲକ୍ଷ୍ୟ କରି ଯୁବଶକ୍ତି ନ୍ୟୁଜ୍ ଆଗେଇ ଆସିଛି ଏ କ୍ଷତିପୂରଣକୁ ଭରଣ କରିବା ପାଇଁ। ସମ୍ପୂର୍ଣ୍ଣ ମାତ୍ରାରେ ଭରଣ ନ କରିପାରିଲେ ବି ମଧ୍ୟ କିଛି ମାତ୍ରାରେ ଭରଣ କରିବା ପାଇଁ ଯୁବଶକ୍ତି ନ୍ୟୁଜ୍ର ଲକ୍ଷ୍ୟ ରହିଛି। ସାରା ଓଡ଼ିଶାରେ 5 ଲକ୍ଷ ଗଛ ଲଗାଇବାର ଯୋଜନା ମଧ୍ୟ ରହିଛି। ଆଜି ଆରମ୍ଭ ହୋଇଛି ଭଦ୍ରକ ଜିଲ୍ଲା ଧାମନଗର ବ୍ଲକରେ। ଭଦ୍ରକର ବିଭିନ୍ନ ଅଞ୍ଚଳରେ ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଛି। ଆଜି ଧାମନଗରରେ ଆମେ ଅଛୁ। ଆମ ସହିତ ଅଛନ୍ତି ଧାମନଗର ବ୍ଲକ ଅଧ୍ୟକ୍ଷ ଅଶୋକ କୁମାର ନାୟକ। ଆସନ୍ତୁ ତାଙ୍କ ସହିତ ସିଧାସଳଖ କଥା ହେବା। ଆଜ୍ଞା, କ'ଣ କହିବେ, ଏଇ ଯେଉଁ କାର୍ଯ୍ୟକ୍ରମ ଯୁବଶକ୍ତି ନ୍ୟୁଜ୍ର ଚାଲିଛି, ତାପରେ ଆପଣ କ'ଣ କହିବେ?
ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା ତରଫରୁ ଯେଉଁ ସବୁଜ ଓଡ଼ିଶା ଯେଉଁ ପ୍ରୟାସ ଜାରି ରଖିଛନ୍ତି, ତେଣୁ ଆପଣମାନେ ଧନ୍ୟବାଦର ପାତ୍ର। ଆଶା କରୁଛି ଆପଣ ଆଜି ଯେଉଁ ଧାମନଗରରେ ଯେଉଁ ସବୁଜ ବିପ୍ଳବ ସୃଷ୍ଟି କରିବା ପାଇଁ, ଗଛ ବନୀକରଣ କରିବା ପାଇଁ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ କରୁଛନ୍ତି, ତେଣୁ ଏ ଆପଣ ଆଗେଇ ଚାଲନ୍ତୁ ଏବଂ ଆପଣଙ୍କୁ ଯାହା ସାହାଯ୍ୟ ସହଯୋଗ କରିବା କଥା ମୋ ତରଫରୁ ମୁଁ ଆପଣଙ୍କୁ କରିବି।
ଶୁଣୁଥିଲେ, ଏହା ହେଉଛି ଅଶୋକ କୁମାର ନାୟକଙ୍କ କଥା। ବର୍ତ୍ତମାନ ଆମ ସହିତ ଅଛନ୍ତି ଧାମନଗର ଫରେଷ୍ଟର, ତାଙ୍କ ସହିତ ସିଧାସଳଖ କଥା ହେବା। କାହିଁକିନା ବର୍ତ୍ତମାନ ସାରା ଓଡ଼ିଶାରେ ଏ ବୃକ୍ଷରୋପଣ କାର୍ଯ୍ୟ ଚାଲିଛି। ସେ ମଧ୍ୟ ଧାମନଗରର ବହୁ ପଞ୍ଚାୟତରେ ଗଛ ଲଗା କାର୍ଯ୍ୟକ୍ରମ ଚଲାଇଛନ୍ତି। ଚାଲନ୍ତୁ ତାଙ୍କ ସହିତ ସିଧାସଳଖ କଥା ହେବା। ଆଜ୍ଞା, କ'ଣ କହିବେ, ଏଇ ଯେଉଁ ଯୁବଶକ୍ତି ନ୍ୟୁଜ୍ ତରଫରୁ ଏଇ ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ଏହାକୁ ଆପଣ କେମିତି ଦେଖୁଛନ୍ତି ଆଉ କ'ଣ ଆ ଉପରେ କହିବେ?
ଇଏ ଯୁବଶକ୍ତି ନ୍ୟୁଜ୍ ତରଫରୁ ଇଏ ଯେଉଁ ଗଛ ଲଗା ପ୍ରୋଗ୍ରାମ କରାଯାଉଛି, ଏହା ଗୋଟେ ବହୁତ ଅତି ଉତ୍ତମ ପଦକ୍ଷେପ ଏବଂ ବୃକ୍ଷ ଲଗେଇବା ତ ଜୀବନ ବଞ୍ଚିବା। ତାପରେ ଏଠି ତ ଆମର ବହୁତ ଜାଗା ବି ଗଛ ଲଗା ହେଉଛି। କାଲି ବି ଆପଣମାନେ ମୋ ପାଖକୁ ଯାଇଥିଲେ, ଗଛ ନେଇକି ଆସିଲେ। ଏଠି ସ୍କୁଲରେ ଭଲ ଯାହା ହଉ ଲଗା ହେଲା। ଆଉ ୟା ତାପରେ ବି ଯାହା ବି ଆପଣମାନଙ୍କର ସହଯୋଗ ଦରକାର ବୃକ୍ଷ ପାଇଁ, ଯେକୌଣସି ପ୍ରକାର ଚାରା ଦରକାର ହେଲେ, ଯେକୌଣସି ଇଏ ଦରକାର ହେଲେ କି ପ୍ରୋଟେକ୍ସନ୍ ହେଡ଼୍ରେ ଦରକାର ହେଲେ କହିଲେ ମୁଁ ବି ଆପଣଙ୍କୁ ସହଯୋଗ କରିବା ପାଇଁ ପ୍ରସ୍ତୁତ ଅଛି।
ଧନ୍ୟବାଦ। ଯାହା ହଉ, ଆମର ଫରେଷ୍ଟର ଆମ ପାଖରେ ଥିଲେ, ସେ ମଧ୍ୟ ଆମକୁ ସବୁ ପ୍ରକାର ସହଯୋଗ କରିବେ ବୋଲିକି ସେ କହିଛନ୍ତି। ତେଣୁ ଆମେ ଆଗାମୀ ଦିନରେ ଖାଲି ଧାମନଗର ନୁହଁ, ଆଗାମୀ ଦିନରେ ଭଦ୍ରକର ସମସ୍ତ ବ୍ଲକ ଓ ସମସ୍ତ ପଞ୍ଚାୟତରେ ଗଛ ଲଗାଇବା ପାଇଁ ଆମେ ବିଧିବଦ୍ଧ ଭାବେ ସଂକଳ୍ପ କରିଛୁ। ଭଦ୍ରକ ଧାମନଗରରୁ ଜ୍ୟୋତିପ୍ରକାଶ ସାମଲ, ଯୁବଶକ୍ତି ନ୍ୟୁଜ୍ ରିପୋର୍ଟ।
ହୋଇଛି ଗାଁଠୁ ସହର ସବୁ ଖବରକୁ ଏଇଠି ରଖି ବିଦାୟ ନେଉଛି।